ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବାଲେଶ୍ଵର ଶାଖା ପକ୍ଷରୁ ପରିଚୟ ପତ୍ର ପ୍ରଦାନ ସମାରୋହ ସ୍ଥାନୀୟ ହୋଟେଲ ମା ଇଣ୍ଟରନ୍ୟାସନାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ସାମ୍ବାଦିକମାନେ ସାଧାରଣ ଜନତାଙ୍କର ଆଶା ବିଶ୍ୱାସର କେବଳ ଯେ ପ୍ରତୀକ ତାହା ନୁହେଁ, ପ୍ରଶାସନ ଏବଂ ସରକାରଙ୍କ ମଧ୍ୟରେ ସେତୁ ଭାବେ କାର୍ଯ୍ୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି କହିଥିଲେ। ରାଜ୍ୟରେ ଓୟୁଜେ ଏକ ଅଗ୍ରଣୀ ସଂଗଠନ ଭାବେ କାର୍ଯ୍ୟ କରୁଥିବା ବେଳେ ଏହାର ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତିଙ୍କର କାର୍ଯ୍ୟ ଉଚ୍ଚକୋଟୀର ବୋଲି ସେ ମତ ଦେଇଥିଲେ। ସମସ୍ତ ସାମ୍ବାଦିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଓୟୁଜେ ସର୍ବଦା କାର୍ଯ୍ୟ କରୁ ବୋଲି ସେ ପ୍ରକାଶ କରିଥିଲେ। ସଂଘର କାର୍ଯ୍ୟ ସହିତ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ସରକାରଙ୍କୁ ଅବଗତ କରାଇବା ଆବଶ୍ୟକ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ।
ଆପଣମାନଙ୍କର ଯାହା ଇଏ କଲେ, ପ୍ରକୃତରେ ଲୋକମାନଙ୍କର ଆପଣ ଏକରେ ଆମେ ତ ମୁଁ ଦେଖିଛି, ମାନେ ଦାୟିତ୍ୱ ସମ୍ପାଦନ ଭିତରେ କରିବା ଭିତରେ ଆପଣମାନଙ୍କର ଯେଉଁ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତି ଇଚ୍ ଆଣ୍ଡ ଏଭ୍ରି, ସେଇଟା ହେଉଛି ଆମର ଇଣ୍ଟେଲିଜେନ୍ସ। ମୁଁ ବେଳେବେଳେ ଆପଣମାନଙ୍କୁ ବେଳେବେଳେ ଡିଷ୍ଟର୍ବ କରେ, ଯେକୌଣସି ଜାଗାରେ କୌଣସି ଘଟଣା ଘଟିଯାଏ, ଆପଣମାନଙ୍କ ମାଧ୍ୟମରେ ଖବରଟା ମୁଁ କଲେକ୍ଟ କରେ। ସେଇଟା ହେଉଛି ଆପଣଙ୍କର ଫିଡ଼ବ୍ୟାକ୍ଟା ମୋତେ ସୁବିଧା ହୁଏ, ମୁଁ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେଇପାରିବ ବା କଲେକ୍ଟରକୁ କ'ଣ କହିବା ବା କେମିତି ତାର ଗଭର୍ଣ୍ଣମେଣ୍ଟକୁ ସଜେଷ୍ଟ କରାଯିବ ବା କ'ଣ କରାଯିବ, ରିପୋର୍ଟ ଦିଆଯିବ। ସେଇଟା ହେଉଛି ବଡ଼। ଏକରେ ଆପଣ ପବ୍ଲିକ ରହିଲେ, ଦୁଇରେ ଆପଣଙ୍କର ଦାୟିତ୍ୱ ଆଜ୍ ଏ ଜର୍ଣ୍ଣାଲିଷ୍ଟ ସେଇଟା ରହିଲା, ତିନିରେ ଆପଣଙ୍କର ଆଡମିନିଷ୍ଟ୍ରେସନକୁ ଯେଉଁ ସହଯୋଗ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଇଏ ଯେଉଁ କୁଣ୍ଡ ଯାହା କହିଲେ, ଯେଉଁ ପ୍ରପୋଜାଲ ଦେଲେ, ପ୍ରକୃତରେ ମଝିରେ ମଝିରେ ବସିକିରି ଯେଉଁ ମଝିରେ କିଛି ନାହିଁ, ଇଣ୍ଟରାକ୍ସନ୍ ଆପଣ ବସିଲେ ଆମେ ବେଳେବେଳେ ସବୁ ଜାଗା ଆମେ ଆଡମିନିଷ୍ଟ୍ରେଟିଭ ଜବ୍ରେ ବି ବେଳେବେଳେ ଆଇସୋଲେଟେଡ୍ ଫିଲ୍ କରୁଛୁ। ଆପଣମାନେ ବି ଦେଖିବେ ବେଳେବେଳେ ଯଦି ନିଜ ଇଏ ବେଳେ ଦେଖିବେ, ନିଜେ ବି ବେଳେବେଳେ ଆଇସୋଲେଟେଡ୍ ଫିଲ୍ କରିବେ। ତ ପ୍ରଫେସନାଲ ହାଜାର୍ଡକୁ ଦୂର କରିବା ପାଇଁ ଯେ ମଝିରେ ମଝିରେ ବସିକିରି ଇଣ୍ଟରାକ୍ସନ୍ ଆପଣଙ୍କର ଇଏରେ ରହିଲେ, ସେଥିରେ ଆହୁରି ଆପଣଙ୍କର mind set, mind power strengthen ହେବା ସହିତ ଆପଣ କାମ କରିବାର ଆଗ୍ରହ ବହୁତ ବଢ଼ିବ।
ଅନ୍ୟତମ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଯୋଗଦେଇ ସାମ୍ବାଦିକମାନେ ନିଜ ନିଜ ସମସ୍ୟାକୁ ପଛରେ ପକାଇ ଲୋକଙ୍କ ସମସ୍ୟାକୁ ଅଗ୍ରାଧିକାର ଦେଇଥାନ୍ତି ବୋଲି ପ୍ରକାଶ କରିଥିଲେ। ସାମ୍ବାଦିକମାନେ ପଦମର୍ଯ୍ୟାଦାକୁ ରକ୍ଷା କରି ନିଜର କର୍ତ୍ତବ୍ୟ ପାଳନ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓୟୁଜେର ସମ୍ପାଦକ ବିବେକାନନ୍ଦ ଦାସ, ଆଜିକାଲି ସମ୍ବାଦପତ୍ରର ପ୍ରକାଶକ କିଶୋର ଦାସ, ବରିଷ୍ଠ ସଦସ୍ୟ ଶିଶିର କୁମାର ଦାସ, ଅନାମଚରଣ ପଣ୍ଡା, ଶିବଦାସ କୁଣ୍ଡୁ, ମନୋଜ କୁମାର ରାଉଳ, ଉତ୍କଳ ବନ୍ଧୁ ପଣ୍ଡା, ସୁଜାତା ପଣ୍ଡା, ତୃପ୍ତିକାନ୍ତ ପାଢ଼ୀ, ଅରୂପ କୁମାର ଦାସ, ଅଦୀପ କୁମାର ଜେନା, ସୁରେଶ କୁମାର ଦାସ, ନୀଳାମ୍ବର ପଣ୍ଡା ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସଂଘର 71 ଜଣ ସଦସ୍ୟଙ୍କୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ପରିଚୟ ପତ୍ର ପ୍ରଦାନ କରିଥିଲେ।
ଉତ୍କଳ ବନ୍ଧୁ ପଣ୍ଡା।
ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆଜି ଆମର ବାଲେଶ୍ୱର ଜିଲ୍ଲା ପକ୍ଷରୁ 71 ଜଣ ଆମର ସଭ୍ୟଙ୍କୁ ହେଉଛି ପରିଚୟ ପତ୍ର ପ୍ରଦାନ କରାଗଲା। ଇଏ ଆମ ସଂଘର ଯେଉଁମାନେ ସଭ୍ୟ ରହିଛନ୍ତି, ସେମାନଙ୍କୁ ଦିଆଗଲା। ଆମ ସଂଘକୁ ଯଦି କିଭଳି ଆଗକୁ ନେବା ଏବଂ ସଂଘର କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା, ଗ୍ରାମ ଗହଳରେ ଆମର ଯେମିତି ସାମ୍ବାଦିକମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିବା, ଏମିତି ସାମ୍ବାଦିକମାନଙ୍କୁ ଏ ଦିଗରେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆମର ହେଉଛି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗ ଦେଇଥିଲେ, ଯେତିକି ସେ ଆମକୁ ଯାହାକୁ ଉଦ୍ବୋଧନ ଦେଲେ ଯେ ସାମ୍ବାଦିକମାନେ ଏକତା ହେଇକି ରହିଛନ୍ତି, ଏ କାର୍ଯ୍ୟ କରୁଛନ୍ତି ସମାଜର ହିତ ପାଇଁ, ସମାଜର ଶୃଙ୍ଖଳା ପାଇଁ, ସମାଜ ଲୋକଙ୍କ ସେବା କରିବା ପାଇଁ ସାମ୍ବାଦିକ ଯେଉଁମାନେ ବୃତ୍ତି ଅଛନ୍ତି, ସେଇ ଗୀତ ପ୍ରେରଣା ଦେଲେ ଆମକୁ। ଆମେ ଏଇ ସଂଘ ହିସାବରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରୁଛୁ। ଆମର ସଂଘର ବରିଷ୍ଠ ସଦସ୍ୟମାନଙ୍କୁ ଆମେ ଭେଟିବା ସହିତ ସମାଜ ସେବା କାର୍ଯ୍ୟରେ ଆମେ ନିୟୋଜିତ ଅଛୁ ଏବଂ ଖବରକାଗଜ ଛାପିବା ଏବଂ ନ୍ୟୁଜ୍ ଦେବା ସହିତ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜଡ଼ିତ ଅଛୁ। ସେହି ବିଷୟରେ ଆମେ ଅନ୍ୟ ସାମ୍ବାଦିକମାନଙ୍କୁ, ଯେଉଁମାନେ ଗ୍ରାମାଞ୍ଚଳ ଆସେ, ସେମାନଙ୍କୁ ଉଦ୍ବୋଧନ ଦିଆଲେ, ମିଡ଼ିୟମ ଉଦ୍ବୋଧନ ଦେଲେ। ବାସ୍ତବିକ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଗୋଟେ ସଂଘର ଗୋଟେ ପରିଚୟ ସୃଷ୍ଟି କରିଛି। ଆମେ ବାଲେଶ୍ୱର ଜିଲ୍ଲାରେ ଏକ ଅଗ୍ରଣୀ ସଂଗଠନ ହିସାବରେ ଏ କାର୍ଯ୍ୟ କରୁଛୁ। ଏଇ କାର୍ଯ୍ୟକ୍ରମ ଆଗକୁ ଚାଲିବ, ସେଠି ସଂଘ ସଭ୍ୟମାନଙ୍କର ଆନ୍ତରିକ ସହଯୋଗ ଲୋଡ଼ା ଅଛି। ତେଣୁ ସେ ସବୁ ସଦସ୍ୟମାନେ ଏଥିରେ ସହଯୋଗ କରିବାକୁ ଆମ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ ଆଗକୁ ନେଉଛୁ।